ଜୟ ଶ୍ରୀରାମ। ଯେ ମୁଁ ତ ବହୁତ ଠାକୁରଙ୍କ ବିଷୟରେ କହୁଛି, ଆମ ମନ ଭିତରେ ଟିକେ ଭକ୍ତି ଭାବ ଆସିବା ପାଇଁ, ବିଶେଷ କରି ରାମ ନାମ କଳିଯୁଗରେ ଶ୍ରେଷ୍ଠ ହେବ ବୋଲି ଯେଉଁ ମାଳିକାକାର ଲେଖିଛନ୍ତି ବା ବିଭିନ୍ନ ଶାସ୍ତ୍ର, କିନ୍ତୁ ରାମ ନାମ ଭଜିବା ପାଇଁ ବା ରାମ ନାମ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ମୁଁ ବିଶେଷ କଥା ବି କହୁଛି। କିନ୍ତୁ ଆଜି ବୋଉ ବିଷୟରେ କହିବି, ମା ବିଷୟରେ କହିବି। ମୋ ବୋଉ ବି ଅଛି, 85 ବର୍ଷ ହେଲାଣି, ମୋତେ ବି ଆସି 63 ବର୍ଷ। ଦେଖିବ, ଯେତେ ଯେଉଁଠି ଖୋଜ, କିନ୍ତୁ ମା ଭିତରେ ଯେଉଁ ମମତା ଥାଏ, ଯାହା ମା ଭିତରେ ଯେଉଁ ଭଗବାନଙ୍କ ଦ୍ୱାରା ପ୍ରେରିତ ଯେଉଁ ମମତା ବା ଭଲ ପାଇବା ଥାଏ, ତାହା କେବେ କେଉଁଠି ମିଳିବ ନାହିଁ। କାରଣ ମୋ ବୋଉକୁ ଦେଖି ମୁଁ କହୁଛି, ଇଏ ଯଦି ବି ଏବେ ବି ମୋର ନାତି ନାତୁଣୀ ହେଲେଣି, କିନ୍ତୁ ଦେଖିବୁ ଠିକ୍ ସେ 12ଟା 1 ବେଳେ ଆସିକି ପେଟକୁ ଉଣ୍ଡାଳିବ, କ'ଣ ଖାଇନ ଏତେବେଳେ ଯାକ, ପେଟ ଖାଲୁଆ ଦେଖାହେଉଛି, ପେଟ ଏମିତି। ସଞ୍ଜବେଳେ ବି ଦେଖିବ, ଆଉ ଯାହା ଧୂଳି ଫୁଳି ତ ଯାହା ମୁଣ୍ଡରେ ମାରୁଛି ମାରୁଛି, କିନ୍ତୁ ପେଟ ଉଣ୍ଡାଳିକି ଦେଖେ ମା। ସେ 85 ବର୍ଷର, ସେ ଚାଲିପାରୁନି, କିନ୍ତୁ ଗୋଟି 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 କରି ଆସିକି ମୁଁ କହିଲି କ'ଣ କାମ ଅଛି? ନା ତ ପେଟ ଦେଖା, ତ ପେଟ ଟିକେ ଉଣ୍ଡାଳି। ନା ଖାଇନୁ ତୁ ଏପର୍ଯ୍ୟନ୍ତ। ଇଏ ଗୋଟେ ଯାହା କହନ୍ତି ମା ହେଉଛି ପ୍ରକୃତ ଭଗବାନ। ଯଦି ପାଞ୍ଚ ଗୁରୁ ଭିତରେ ମା ଗୁରୁଠାରୁ ଶ୍ରେଷ୍ଠ କେହି ନାହାନ୍ତି। ମୁଁ ସେଇ ବିଷୟରେ ଗୋଟେ କାହାଣୀ କହୁ, କାହାଣୀ ନୁହଁ, ସତ ଘଟଣା, ଆମ ଗାଁ ପାଖର ଘଟଣା। ସେ ଗୋଟେ ବାପା ମା ଥିଲେ, ତାର ଗୋଟିଏ ପୁଅ, ସେ 10-12 ବର୍ଷ 11 ବର୍ଷ ଭିତରେ ହେଇଥିଲା। ତାକୁ ଜ୍ୱର ହେଲା। ତ ଜ୍ୱର ହେଲା, ସିଏ ତାକୁ କଟକ ନେଇଛନ୍ତି, ପାଖାପାଖି ଆମ ଭୁବନେଶ୍ୱର ଭିତରେ ଯେତେ ମେଡ଼ିକାଲ ଦେଖେଇଲେ, କିନ୍ତୁ ଜ୍ୱର ଆଉ କୌଣସି ପ୍ରକାର ଭଲ ହେଲାନି, ମାସ ମାସ ଧରିକି ଲାଗିକି ରହିଲା। ତେଣୁ ସେ ଚିନ୍ତା କଲେ ଆକୁ ପରୀକ୍ଷା କ'ଣ କରାଯିବ। ପରୀକ୍ଷା ଯେତେ ଯାହା ଡାକ୍ତରମାନେ କରି ଶେଷରେ ଫାଇନାଲ୍ କଲେ ଆକୁ ବ୍ଲଡ଼ କ୍ୟାନ୍ସର ହେଇଛି। ତେଣୁ ବ୍ଲଡ଼ କ୍ୟାନ୍ସରକୁ ଭଲ କରିବା ଗୋଟେ ଛୋଟିଆ ମୋଟିଆ କଥା ନଥିଲା ସେତେବେଳେ, ଆଜିକି 40 ବର୍ଷ 50 ବର୍ଷ କଥା କହୁଛି, କି ଆଉ ଟିକେ ବେଶୀ ହେବ। ତେଣୁ ସେମାନେ ସିଦ୍ଧାନ୍ତ କଲେ ଭେଲୋର ନେଇଯିବେ, ସେଇଠି ପୁଅକୁ ଟ୍ରିଟମେଣ୍ଟ କରିବେ। ତାଙ୍କର ସମ୍ପତ୍ତି ବାଡ଼ି ସବୁ ବିକି ବାକିକି ପୁଅ ପିଛା ଲଗେଇଲେ, କାରଣ ଗୋଟିଏ ଛୁଆ। ସେ ଭେଲୋରରେ ବି କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ସେ ଡାକ୍ତର ମନା କଲେ, କହିଲେ ନା ଏ ରୋଗ ଭଲ ହେବ ନାହିଁ, ତୁମେ ନେଇଯାଅ, ସେ ପିଲା ଯାହା ଚାହୁଁଛି ଏବେ ଖାଇବାକୁ ଦିଅ, ଯେତିକି ଦିନ ବଞ୍ଚିବାର ଥିବ ବଞ୍ଚିବ, କିନ୍ତୁ ଭଲ ହେଇପାରିବ ନାହିଁ। ଯାହା ତ ହରେଇଛନ୍ତି ହରେଇଛନ୍ତି ସମ୍ପତ୍ତି, ପୁଅ ତ ନିଶ୍ଚିନ୍ତ ଯିବ। ଏ ଭାବନାକୁ ମୁଣ୍ଡରେ ପୁରେଇ ମା ବାପ ଫେରିବା କେତେ କଷ୍ଟଦାୟକ ହେଇଥିବ। ସେମାନେ ବହୁତ ଜାଣିକି ଲୁହ ଠପ ଠପ ଆଖିରେ ସେ ଆଇଲେ ଘରକୁ। ଆସିକି କଟକ ବସଷ୍ଟାଣ୍ଡରେ ଅପେକ୍ଷା କଲେ ଯେ ବସ୍ ଆସିଲେ ତାଙ୍କ ଗାଁକୁ ଆସିବ। ସେଠି ବାପ ବହୁତ ବି ମନ ଦୁଃଖ କାନ୍ଦୁଛି, କିନ୍ତୁ ବସେଇ ଦେଇକି ଦୁଇ ଜଣଙ୍କୁ ଗଲା ମା ପୁଅକୁ ଯେ ମୁଁ ଏଇଠୁ ଆସୁଛି। ଏମାନେ ମା ପୁଅ ବସିଛନ୍ତି, ବାପ ପଳେଇଛି କିଛି ଆଣିବା ପାଇଁ। ମା ଭାବିଲା, କହିଲା ଆଉ କେଉଁ ମୁହଁ ନେଇକି ମୁଁ ଏ ଗାଡ଼ି ଚଢ଼ିକି ଯିବି, ମୋ ଘରେ ରହିବି, ମୋରି ଆଗରେ ମୋ ଛୁଆଟା ମରିଯିବ, ମୁଁ ଆକୁ କେମିତି ସହିବି। ବହୁତ ମନେ ମନେ ବହୁତ କାନ୍ଦିଛି, ଲୁହ ଲୁଚେଇ କାନ୍ଦିଲା। ଶେଷରେ ଗୋଟେ ତା ମନରେ ସିଦ୍ଧାନ୍ତ ଆସିଲା, ମୁଁ ଏଇଠି ଆତ୍ମହତ୍ୟା କରିଦେବି, ଗାଡ଼ିଆକୁ ଶହ ଶହ ଗାଡ଼ି ଯାଉଛି ନା, ଗୋଟେ ଗାଡ଼ିଆକୁ ଡେଇଁ ପଡ଼ିବି, ମରିଯିବି। ସେ ପୁଅ କହିଲା, ପୁଅ ବାପା ତୁ ଏଇଠି ବସିଥା, ତୋ ବାପା ଆସିବେ, ଆଉ ମୋର ଟିକେ କାମ ଅଛି, ମୁଁ ଏଇଠୁ ଆସେ। ପୁଅ କହିଲା ବୋଉ ତୁ କେଉଁଠି ପଳାଉଛୁ ମୋତେ ଏକାଟା ଛାଡ଼ିକି? ନା ନା ଡର ନା, ହେ ମୁଁ ଏଇଠି ଅଛି, ତୁ ବ, ତୋ ବାପା ଆସିବେ। ସେ ସିଧା ମନ ଭିତରେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଆସିଲା, ମୁଁ ଗାଡ଼ିଆକୁ ଡେଇଁ ପଡ଼ିବି। ଗାଡ଼ି ଶହ ଶହ ଯାଉଛି, ସେ ଗୋଟିଏ ଗାଡ଼ିଆକୁ ଡେଇଁବାକୁ ଯାଉଛି, ଡେଇଁ ପଡ଼ୁଛି, ହଠାତ୍ ପଛପଟୁ ଜଣେ ଟାଣିକି ଧରିଲେ। ଦେଖିଲେ ବ୍ରାହ୍ମଣ ଭଳି ବେଶରେ ଜଣେ ଲୋକ। କହିଲା ମା ତୁ ଗାଡ଼ିଆ କାହିଁ ଡେଉଁଥିଲୁ, କ'ଣ ପାଇଁ? ଏ ତ ନଜର ଥିଲେ ତୁ ଗାଡ଼ି ଆଗରେ ମରିଯାଇଥାନ୍ତୁ, କ'ଣ ପାଇଁ ଏମିତି କରିଥିଲୁ? ସିଏ ସେଠୁ କାନ୍ଦିକି ଗୋଟେ ଆଶ୍ରା ପାଇଲା ଭଳିଆ ବିକଳ ହେଇ କାନ୍ଦିଲା। କହିଲା ବ୍ରାହ୍ମଣ ଗୋସାଇଁ କ'ଣ କହିବି, କଥାଟା ହେଉଛି ଏଇଆ, ଗୋଟିଏ ପୁଅ ଆମ ଜୀବନ ସେ ଥିଲା, ତାକୁ କ୍ୟାନ୍ସର, ଭେଲୋରରୁ ନେଇଥିଲୁ, ସବୁ ମନା କଲେ, ଆଜି ଘରକୁ ନେଇକି ଯାଉଛୁ, କେତିକି ଦିନ ବଞ୍ଚିବ ତା ଆୟୁଷ, ଆଉ ମୁଁ ଚାହୁଁନି ମୁଁ ବଞ୍ଚିବା ପାଇଁ, ଆଉ ମୋର କ'ଣ ଅଛି ମୁଁ ଆଉ ବଞ୍ଚିବି। ସେ ବ୍ରାହ୍ମଣ ଟିକେ ଚିନ୍ତା କଲେ, କହିଲେ ମା ମୁଁ ତୋତେ ଗୋଟେ ଉପାୟ କହିବି, ତୋ ପୁଅ ବଞ୍ଚିଯିବ। ସେ କହିଲେ କି କଥା କୁହନ୍ତୁ ଗୋସାଇଁ, ମୁଁ ମାନିବି। ଆଉ କହିଲେ ତୁ ଚୁପ୍ କିନି ମୋ ପାଖକୁ ଆ। ସେ ତା ପାଖକୁ ଗଲା, ତ ଥିରି ଥିରି କହିଲେ, ମା ଲୋ ତୋ ଘର ବାଡ଼ି ଯେଉଁ ବାଡ଼ି ଅଛି, ବାରି ସେଥିରେ ଗୋଟେ ବିରାଟ ଆମ୍ବ ଗଛ ଅଛି ନା? କହିଲେ ହଁ ଗୋସାଇଁ, ଆମର ଗୋଟେ ବିରାଟ ଆମ୍ବ ଗଛ ଅଛି। କହିଲେ ମୁଁ ଯାହା କହୁଛି କାହାରି କହିବୁନୁ, ତୁ ଯିବୁ ଭଲରେ ତୋ ସ୍ୱାମୀ ସ୍ତ୍ରୀ ନେଇକି ଯିବୁ, ଖାଇ ପିଇବୁ, ରାତିରେ ସେ ଯେତେବେଳେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଆଉ ପୁଅ ଶୋଇପଡ଼ିବେ, ତୁ କ'ଣ କରିବୁ ନା କିରୋସିନ ଡବାଟେ ନେବୁ, ଦିଆସିଲିଟେ ନେବୁ, ସେ ଆମ୍ବ ଗଛକୁ ଆଗରୁ ଯାଇକି ଲିପି ଦେଇଥିବୁ ସେ ମୂଳଟା, ତୁ ସେଇଠି ଚିତା ପକାଇ ଦେଇଥିବୁ, ଫୁଲ ଚନ୍ଦନ ଫନ୍ଦନ ଦେଇ ଦେଇଥିବୁ, ତୁ ସେ ଚିତା ଉପରେ ଛିଡ଼ା ହେଇକି ଏ କିରୋସିନ ଢାଳି ପଡ଼ିବୁ ତୋ ଉପରେ, ଟୋଟାଲ ଢାଳି ଦେବୁ ତୋ ଉପରେ। ତାପରେ ଡିଆସିଲି କାଠି ମାରିଦେବୁ, ଯଦି ଯନ୍ତ୍ରଣା ହେବ ତୋ କାନିଟା ତୋ ପାଟି ଭିତରେ ପୂରେଇ ଦେବୁ, ଯେମିତି ତୋ ଚିତ୍କାର କେହି ଶୁଣିବେ ନାହିଁ ବା ଆସି କେହି ଯେମିତି ନ ଲିଭାନ୍ତି, ତୋତେ ମରିବାକୁ ପଡ଼ିବ। କହିଲା ମୁଁ ପ୍ରସ୍ତୁତ ଅଛି, ମୋ ପୁଅ ଯଦି ବଞ୍ଚିବ ସେ ମୁଁ ମରିବି ମରିବି ମରିବି। କହିଲେ ହସିଦେଲା। ଆଉ ଆସିକି ପୁଅକୁ କୁଣ୍ଢେଇ ପକାଇଲା, କହିଲା ବାପା ଯିବା, ତୋ ବାପା ଆଇଲେଣି। ଏକଦମ ମନ ଖୁସି, ଯାହା ସବୁ କିଣାକିଣି କରିକି ଘରକୁ ଆଇଲେ। ସେ ରାତିରେ ରୁଟି କଲା, ଯାହା ଯେମିତି ତା ରୋଷେଇ କରି ବାପା ପୁଅକୁ ଖାଇବା ପାଇଁ ଦେଲା, ନିଜେ ବି ଖାଇଲା, କାଳେ ଏମାନେ ଡାଉଟ୍ କରିବେ ବୋଲି। ତାପରେ ଯେତେବେଳେ ସେ ନିଘୋଡ଼ ନିଦରେ ଶୋଇପଡ଼ିଲେ, ରାତି 12ଟା 1 ପରେ ସେ ନେଇକି ଗଲା କିରୋସିନ ଡିଆସିନ ନେଲା, ତା ଆଗକୁ ତ ଲିପାଲିପି କରିଦେଇଥିଲା। ସେଇଠି ସେ ଛିଡ଼ା ହେଲା, ପ୍ରଥମେ କାନିକି ତା ପାଟି ଭିତରେ ପୂରେଇ ଦେଲା, ଆଉ କିରୋସିନ ଟୋଟାଲ ଢାଳି ହେଇଗଲା। ଢାଳି ହେଇକି ଡିଆସିଲ କାଠି ମାରିଦେଲା। ଯେତେ ମାରିଦେଲା ହୁରୁ ହେଇକି ଜଳିଲା। ରାତି 1ଟା ବେଳେ କିଏ ଦେଖିବ, ଗୋଟେ ବଗିଚା ଭିତରେ ତୋଟା ଭିତରେ ଆମ୍ବ ପୁରା ଜଳିଗଲା, ମାନେ ଭସ୍ମ ହେଇଗଲା। ସେଇଠି ଲୋକ ଘୋ ଘୋ ହେଇକି ଆସିବା ବେଳକୁ ଭସ୍ମ ହେଇସାରିଥିଲା। ଆଉ ଏ କଥାଟା ସେ ଲେଖିଦେଇକି ଯାଇଥିଲା, କାଳେ ଅନ୍ୟମାନେ ଡାଉଟ୍ କରିବେ ଯେ ମୁଁ କାହିଁକି ଆତ୍ମହତ୍ୟା କଲି, ଏ କଥା ସେ ପରିଷ୍କାର ଲେଖିଥିଲା। ତାର ତ ସଂସ୍କାର ହେଇଗଲା, ସବୁ କଥା ହେଲା, କିନ୍ତୁ ବଡ଼ କଥା ହେଉଛି ସେ ଯେଉଁଥିପାଇଁ ମରିଥିଲା ସେ ପୁଅ ଆଉ ମଲା ନାହିଁ। ତାର କ୍ୟାନ୍ସର ବି ଭଲ ହେଇଯାଇଥିଲା। ତାପରେ ସେ ବହୁତ ଉଚ୍ଚଶିକ୍ଷିତ ହେଇକି ଏବେ ବି ଜୀବିତ ଅଛି ସେ ପିଲା। ମୁଁ 50 ବର୍ଷ କଥା କହୁଛି କି 60 ବର୍ଷ ହେଲେ ବି ତଥାପି ସେ ଜୀବିତ ଥିବେ, 70 75 ବର୍ଷ ହେଇଥିବ। ପାଖ ଘଟଣା, ଏଥିରେ କିଛି ଭୁଲ ନାହିଁ। ଏଇ ଯେଉଁ ତ୍ୟାଗ, ଏଇ ଯେଉଁ ମମତା, ଏଇ ଯେଉଁ ତ୍ୟାଗ, ଆକୁ ହେଉଛି ପ୍ରକୃତ ତ୍ୟାଗ। ଘର ଛାଡ଼ି ପଳାଇବା କି ଅମକେ କରିବା, ଅମକେ ଜିନିଷ ତ୍ୟାଗ କରିବା ଠାରୁ ମା ପାଖରେ ତ୍ୟାଗଟାକୁ ବୁଝ କେତେ ଅଛି ନା ନାଇଁ ନା, ବହୁତ ତ୍ୟାଗ ଅଛି। ମୁଁ ସେଇଥିପାଇଁ ଗୋଟେ କବିତା ବହି ଲେଖିଛି, ମୋ ଗାଁ ମୋ ମା, ଦେଖିବ ତା ଦେହରେ ସେ ମା ଉପରେ ଗୋଟେ କବିତା ଲେଖିଛି, ଭଲ ଭାବରେ ଶୁଣ, ଭଲ ଲାଗିବ। ଯେ ଦୂର ବିଦେଶରେ ଭାରି ମନେ ପଡ଼େ, ଶୁଭିଯାଏ ମୋତେ ମୋ ବୋଉ ଡାକ, ତାଳ ବଣ ଘେରା ଛୋଟିଆ ଗାଁ ମୋ, ଯେମିତି ଡାକୁଛି ବଢ଼ାଇ ହାତ, ଶୁଭିଯାଏ ମୋତେ ମୋ ବୋଉ ଡାକ। ବେଶୀ ମନେ ପଡ଼େ ଆମ ପିଢ଼ା ପୋଇ, ବାଡ଼ି ନେଉଟିଆ କଖାରୁ ଡଙ୍କ, ପଟୁମାଟି ଲିପା ଆମ ଦାଣ୍ଡ ପିଣ୍ଡା, ବଢ଼ିଚୁରା ଆଉ ପଖାଳ ଭାତ। ଭୋକ କଲେ ମୋତେ ମନେ ପଡ଼ିଯାଏ ମୋ ବୋଉ ବିରି ଡାଲି ରସୁଣ ଛୁଙ୍କ, ବାଡ଼ି କଞ୍ଚା ଲଙ୍କା ପୋଡ଼ା ଆଳୁ ଭର୍ତ୍ତା, ଏବେ ବି ବାସନା ଭୁଲୁନି ନାକ, ସଜନା ଛୁଇଁର ବେସର ଭଜାକୁ ଖାଇବାକୁ ଇଚ୍ଛା ହୁଏ ବହୁତ, ଶୁଭିଯାଏ ମୋତେ ମୋ ବୋଉ ଡାକ। ଆଉ ମନେ ପଡ଼େ ଆମ ଚୁଲି ମୁଣ୍ଡ, ନିଆଁ ପୁଆଁ ମଜା ଆସିଲେ ଶୀତ, ନାଲି ଚାହା ସଙ୍ଗେ ଉଖୁଡ଼ା ମିଶାଇ ପିଉଥାଏ ବସି ଢୋକକୁ ଢୋକ। ଚୁଲି ମୁଣ୍ଡ ନିଆଁ ଭାତ ହାଣ୍ଡି ବାମ୍ଫ, ବୋଉ ସେକିଦିଏ ମୋ ମୁଣ୍ଡ ଯାକ, ମସିଣା ପକେଇ ଡିବି ଆଲୁଅରେ ପଢ଼ୁ ପଢ଼ୁ ମୋତେ ଆସଇ ନିଦ, ନିଦରୁ ଉଠେଇ ବୋଉ ଖୋଇଦିଏ ଗୋଳାଇ ଗୋଳାଇ ସେ ଡାଲି ଭାତ, ଶୁଭିଯାଏ ମୋତେ ମୋ ବୋଉ ଡାକ। ଆଉ ମନେ ପଡ଼େ ଆମ ଚାଟଶାଳୀ, ତେଲିଆ ତେଲିଆ ବାଉଁଶ ଖୁଣ୍ଟ, ମୋଡ଼ି ମାଡ଼ି ପିନ୍ଧେ ହୁଗୁଳା ପେଣ୍ଟ, ହାତେ ଧରିଥାଏ ବରଡ଼ା ଚଟ, ବେଗ ବସ୍ତାନି କାନ୍ଧରେ ଗଳାଇ କୁନ୍ଥେଇ କୁନ୍ଥେଇ ଚାଲେ ମୁଁ ବାଟ, ବୁଢ଼ା ମାଷ୍ଟରଙ୍କ ବଡ଼ ପାଟି କଥା ଛିଟିକି ପଡ଼େ ପାନର ଛିଟ, ବେତରେ ପିଟିଲେ ମୋତେ ଭାରି କାଟେ, ଜାମାରେ ପୋଛେଇ ମୋ ଲୁହ ଯାକ, ଶୁଭିଯାଏ ମୋତେ ମୋ ବୋଉ ଡାକ। ସବୁ ଆନନ୍ଦକୁ ନେଇଗଲ ପ୍ରଭୁ, ମନେ ଭରିଦେଲ ହିଂସା କପଟ, ଧନ ପାଇଁ ଦିନ ପରଦେଶେ ଯାଏ, ଭୁଲିଯାଇ ଗାଁ ମାଆର ଡାକ। ରାଜଭୋଗ ଠାରୁ ଆହୁରି ସୁନ୍ଦର ବୋଉ ହାତ ରନ୍ଧା ଖୁଦ ମଳୁଖ, ଇନ୍ଦ୍ରପଦ ଠାରୁ ଆହୁରି ଆନନ୍ଦ ଯଦି ଶୁଣିଦିଏ ମୋ ଗାଁ ଟେକ, ମୋ ଗାଁ ମାଟିରେ ମୋ ବୋଉ ପାଦରେ ନଇଁ ଥାଉ ମଥା ମରିବା ଯାକ, ଶୁଭିଯାଏ ମୋତେ ମୋ ବୋଉ ଡାକ। ଦୂର ବିଦେଶରେ ଭାରି ମନେ ପଡ଼େ, ଶୁଭିଯାଏ ମୋତେ ମୋ ବୋଉ ଡାକ, ତାଳ ବଣ ଘେରା ଛୋଟିଆ ଗାଁ ମୋ, ଯେମିତି ଡାକୁଛି ବଢ଼େଇ ହାତ। ତେଣୁ ଗାଁ ଆଉ ମା ଉପରେ ମୁଁ ବହୁତ କବିତା ଏଥିରେ ଲେଖିଛି ଯେ ମା ବୋଲି ଶବ୍ଦକୁ କେତେ ଯେ ଆମ ପାଇଁ ମହତ୍ତ୍ୱ, କେତେ ଯେ ବଡ଼, କେତେ ଯେ ମାନେ ବିଚାର କରିହେବନି। ଯେଉଁଥିରେ ଭଗବାନଙ୍କୁ ତୁଳନା କଲେ ବି ଭଗବାନ କମି ପଡ଼ିଯିବେ, ମା ବଡ଼ ହେଇଯିବ। ତେଣୁ ଆଜି ଗୋଟେ ସୁନ୍ଦର କବିତା କହିଲି, ଆଜି ଏତିକି ଥାଉ। ଜୟ ଶ୍ରୀରାମ,